ମୁଇଁ ସୁଜାତା, ସୁଜାତା ସମ୍ବଲପୁରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ସବେ ଭଲ ଅଛୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜି ମୁଇଁ କାଣା କାଣା କର୍ମି ଯେ ଚାଲୁନ୍ ଦେଖୁନ୍। ଆରୁ ଆଜି ମୁଇଁ ହେଟା ସିଆଡ଼େ ତ ନାହାନ୍ ବେଲେ ଚଉଲ୍ ଲଗେଇ କରି ତେଲ୍ ଲଗେଇଦେଲିନ। ଆଉ ଇହାଦେ ମୁଇଁ ଏଇଟା ଭେଣ୍ଡି କାଟ୍ମି ଆଉ ମାଖନ୍ ଫୁଲ୍ ରାନ୍ଧ୍ମି। ଆଜି ହଉଛେ ଗୁରୁବାର, ମୁଇଁ ଗୁରୁବାର ପୂଜା ଆଜି ନି କରିନ। ବେଲେ ଦେଖୁନ୍, ଏଇଟା ମାଖନ୍ ଫୁଲ୍ ଖଟା, ଏଇଟା ମାଖନ୍ ଫୁଲ୍ ରାନ୍ଧ୍ମି ଏଇଟା। ବେଲେ ଏଇଟା ମୁଇଁ ଟିକେ ଥୋଇ ଦଉଛେଁ, ପାଏନ୍ ନିଥରିବା ବୋଲେ। ବହୁତ ପାଏନ୍ ବାହାରିସି, ଏନ୍ତା ଚିପି ଦେବେ ବୋଲେ ବହୁତ ବେଲେ ସେଥିର ଲାଗି ନିଥରିବା ଏଇଟା। ଆଉ ଡାଲି, ଆରୁ ଗୋଟେ ଦିନ ଆମେ ଭାତ ଲଦି ଦେଇଛେଁ, ଚାଉଲ୍ ଲଗାଲିନ। ଏଦିନ ହଲ୍ଦି ଆଉ ନୁନ୍ ଟିକେ ଲଗାମି, ନି ଲଗାତେ। ଯଦି ପଛେ ହଲ୍ଦି ଲଗାବେ କି ପୁରା ମସ୍ତ କଲର୍ ଆଏସି ବେଲେ ସେଥିର ଲାଗି ବଢ଼ିଆ କଲର୍ ଆଏସି ବେଲେ ପଛେ ମୁଇଁ ହଲ୍ଦି ଲଗାସି, ନୁନ୍ ଆଉ ହଲ୍ଦି। ଆଘ ଲଗେଇଦେବେ ବେଲେ ପୁରା କେନ୍ତା ଲାଲିଆ ଦିଶସି ହଲ୍ଦି ପାନି ଯଦି ଲଗାବେ ବେଲେ। ଏବେ ଫେର୍ ଭେଣ୍ଡି ଭାଜ୍ମି, କେତେ ବଢ଼ିଆ ଭେଣ୍ଡି। ତା କଷିଟା ଏଇଟା ବଜାର ଦିନ ଆଣିଥିଲେ, ଶୁକ୍ରବାର ଦିନ ଆଜ୍ଞା ସାଙ୍ଗେ ବଜାର ଯାଇଥିଲେ ବେଲେ। ମୁଇଁ ପନଖିରେ ଭେଣ୍ଡି କାଟ୍ମି। ପୁରା ଫୁଟିଗଲାନ ଏନ୍ତା ବେଲେ ସରକେ ଟିକେ କିନି ପକେଇଦେମା। ମାଖନ୍ ଫୁଲ୍ ମୋର୍ ରେଡ଼ି ହେଇଗଲା। ଭେଣ୍ଡି ଭାଜୁଛେଁ। ଏଇଟା ଦାଏଲ୍ ହେଇଗଲାନ, ମୁଗ୍ ଦାଏଲ୍। ଦେଖୁନ୍, ଏଇଟା ମୁଇଁ ଭାଜୁଛେଁ ଭେଣ୍ଡି। ଭେଣ୍ଡି, ଭାତ, ଦାଏଲ୍ ଆରୁ ମାଖନ୍ ଫୁଲ୍ ଭଜା। ଲାଇନ୍ ତ ନାଇଁ ନ, ଗୋଟେ ଖାଇ ଯାଉଛି। ଆମର ଲାଇନ୍ ଯାଉଛେ ନ, କେନ୍ତା ଯେ। ଭାତ ଖାଇକରି ଆମର ବାବୁ ପଢ଼ି ଯିବା ସ୍କୁଲକେ। ନେଇକରି ତ ନିଜେ ହେନୁ ଭାତ ଦେସନ୍ ଖାଏସି।
ଆରୁ ଆମର୍ ବାବୁ କିନି ଭାତ୍ ଖେଇ ସାର୍ଲା ପରେ ଯାଇକରି ମୁଇଁ ସବୁଦିନ୍ ଭିଡ଼ିଓ ବନାସି। କେନ୍ତା ଅଧା ଖେଇ ସାରିଥିବା ନ, ଆଉ ତାପରେ ଯାଇକରି ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ ବଜାରକେ, ଶୁକ୍ରବାର ବଜାର। ଆପଣମାନଙ୍କୁ ମୁଇଁ ଦେଖାମି ରୋତ ବଜାର କେଡ଼େଟା ଯେ।
ଆର୍ ମୁଇଁ ଫେର୍ ପହଞ୍ଚିଗଲି ଆଜ୍ଞାଙ୍କର୍ ସାଙ୍ଗେ ବଜାର୍କେ। ଆଉ ଆମର୍ ବାବୁର ଚପଲ୍ କିନି ଛିଡ଼ିଗଲା ହେ ଦିନ ଶୁକ୍ରବାର ଦିନ ପଢ଼ି ଯିବାର୍ ଥିଲା ବେଲେ କିନି ତାହାକେ ଆଘ ଆମେ ବଟେଇ ଦେଲୁ ବେଲେ ବଜାର୍ ନୁ ଥିବୁ ଯା ବୋଇଲୁ। ରୋଦ୍ର ରାସ୍ତାରେ ବଜାର୍ ପଡ଼୍ସି ପାଖେ ବେଲେ ହେଥିର୍ ଲାଗି ତମେ ଆଘ ପଲେଇ ଆସ୍ଲା ଆଉ ତାର୍ ଲାଗି ଆମେ ଚପଲ୍ ସାରେ ଘିନିଦେଲୁ ବେଲେ ଘିନି ଦେଲୁ, ପିନ୍ଧ୍ଲା ଆଉ ତମେ ପଲାଲା। ସେ ଚପଲ୍ଟା ଯେନ୍ଟା ଛିଡ଼ାଟା ପିନ୍ଧିକରି ଆସିଥିଲା, ସେଟା ବଜାରରେ ଆମେ ପକେଇଦେଲୁ। ଆରୁ ବଜାରରେ ତାପରେ ଆମେ ତୁନ୍ ଶାଗ୍ ଘିନ୍ଲୁ ଦୁଇ ଜଣ। ବାକି କିନି ମୁଇଁ ତାକର୍ ପଛେ ପଛେ ପୁରା ବୁଲି ବୁଲି ହଇରାଣ୍ ହେଇଗଲି। ପୁରା 2 ଘଣ୍ଟାଟେ ବୁଲେଇଛନ୍ ବଜାରରେ। ବାକି କିନି ବଜାର୍କେ ମୁଇଁ ଯାଇଥିଲି ମୋର୍ ଡେକ୍ଚି ଗୁଟେ ଘିନ୍ବାର୍ ଲାଗି, ବଡ଼୍ ଗଞ୍ଜ ଗୁଟେ ଆନ୍ବାର୍ ଥିଲା ବେଲେ ସେଥିର୍ ଲାଗି ବଜାର୍ ଯାଇଥିଲି। ବେଲେ ସେ ଆଜ୍ଞା ତାପରେ ମତେ ବେଗ୍ ଧରେଇଦେଲେ ଆରୁ ପୁରା ପଛେ ପଛେ ତାକର୍ ବୁଲାଲେ ସବୁ ଜାଗାକେ। ବାକି କିନି ବଜାର୍ ବହୁତ୍ ବଡ଼୍ଟା ଗୁଟେ। ଏ ବଜାର୍ରେ ମିଲ୍ସି ବଲଦ୍ ଗାଏ ମିଲ୍ସି, ଛେଲ୍ ମେଢ଼ି, ତାପରେ ସବୁ ଜିନିଷ୍ ମିଲ୍ସି। ଛେଲ୍ ମେଢ଼ି, କୁକୁଡ଼ା, ହେନ୍ତାରି ବହୁତ୍ ଜିନିଷ୍ ମିଲ୍ସି। ଆଉ କଞ୍ଚା ତୁନ୍ ଶାଗ୍ ଗଲେ ସବୁ ମିଲ୍ସି, ପନିପରିବା। ଆରୁ ଝୁରି ଚିଙ୍ଗ୍ରି ଗଲେ, ମାଂସ ଗଲେ, ଯେ ମଟନ୍ ଆନ୍ବାର୍କେ ଚାହେଁବା ଗଲେ ବଜାରରୁ ଆନି ପାର୍ବା। ବେଲେ ଇଟା ବହୁତ୍ ବଡ଼୍ ବଜାର୍ଟେ ଆମର୍ ଇଆଡ଼ର୍ ରୋତ ବଜାର୍। ବେଲେ ଇଟା ଆମେ ଦୁଇ ଜଣ ଯାଇଥିଲୁ। ବାକି କାଁ କର୍ବେ, ପୁରା ଖରା ଗଲେ ଏନ୍ତା ହଉଥିଲା ଯେ କହନି, ପୁରା ହଇରାଣ୍ ଲାଗିଗଲା। ଆଉ ମୋର୍ ଲାଗି ମୁଇଁ ଚପଲ୍ ସାରି ଗଲେ ବଜାରରୁ ଆନ୍ଲି। କେନ୍ତା ନିଜେ ଯିବେ କଟ୍ କରି କରି ଆନ୍ବେ ବେଲେ ଭଲ୍ ହେସି। ଆଉ ଆଗଲ୍ପୁର୍ ଯାଇଥିଲୁ ସେଦିନ ଯେ ଗୁରୁବାର୍ ଦିନ ମୁଇଁ ଚପଲ୍ ହେନୁ ନି ଆନେ। କେନ୍ତା ମୋର୍ ଚପଲ୍ କିନି ମତେ କିନି ଜଲ୍ଦି ଲାଷ୍ଟିଂ କରେନି, ଜଲ୍ଦି ଛିଡ଼ି ଯାଏସି କେନ୍ତା ଏ ଚପଲ୍ ମାନେ। ବେଲେ ସେଥିର୍ ଲାଗି ଇନୁ ଟିକେ ବଜାରରୁ ନେଇଗଲି ଆସିଥିଲି ବେଲେ ଆମର୍ ବାବୁ ଆଉ ମୋର୍ଟା କରି ମୁଇଁ ତ ଦୁଇ ସାର୍ ଆନ୍ଲି। ଆଉ ଆମର୍ ସୁମିତ୍ ବାବୁକେ ହେଟା ସାରେ ଘିନିଦେଲୁ, ପିନ୍ଧିଦେଲା, ତମେ ସ୍କୁଲ୍ ପଲାଲା। ଆରୁ ଇଟା କୁବି, ପାତଲ୍ଘଣ୍ଟା, ଭେଣ୍ଡି ସବୁ ବହୁତ ରେଟ୍ ହେଇଥିଲା। ଇ ଶୁକ୍ରବାର ଦିନଟା ଇଟା ନାଇଁ, ସେ ଗଲା ଶୁକ୍ରବାର ଦିନର୍ ଭିଡ଼ିଓ ଏ। ମୁଇଁ ବହୁତ ଦିନ ପରେ ଇଟା 8 ଦିନ ହେଲା ଆଉ ଦଉଛେଁ। ଆରୁ ପାତଲ୍ଘଣ୍ଟା କିନି ପୁରା 45 ଟଙ୍କା, 45 ଥିଲା। ଆରୁ ଇ ପାଲି ତ 30 ଥିଲା ପରେ। ବାକି ଆମେ ନି ଅନେଇ କରି ମୁଇଁ 3 କେଜି ପାତଲ୍ଘଣ୍ଟା ଆନିଥିଲୁ। ଆଉ ସବୁ ତୁନ୍ ଶାଗ୍ କିନି ଅଧିକା ଆନି ଦେଇଥିସନ୍ ଆଜ୍ଞା, କେନ୍ତା ତମେ ବଲାଙ୍ଗୀର୍ ପଲାସନ୍ ବେଲେ ସେଥିର ଲାଗି ନିଜେ ଟିକେ ଘିନି ଯିବାର୍କେ ଅସୁବିଧା ହେସି। ଗାଁର ବଜାର୍ କିନି ଆମର୍ ଇନୁ ମଙ୍ଗଳବାର୍ ଦିନ ହେସି ଯେ କିନି ଏଭେ ମୁଇଁ ନି ଯିବାର୍ନ, ଆମର୍ ସୁମିତ୍କେ ନାଇଁ ତ ଅମିତ୍ ବାବୁକେ ପଠେଇଦେସି। ବେଲେ ସେ ଦୁହିଟା ଯେନ୍ଟା ନି ଥିବା ସେ ଜିନିଷ୍ ମାନେ ଆନିକରି ଆସନ୍। ବେଶୀ କରି ପାତଲ୍ଘଣ୍ଟା ସରିଯାଏସି ବେଲେ ପାତଲ୍ଘଣ୍ଟା ଆଉ ଆଲୁ, ପିଆଜ୍, ଇ ତିନ୍ଟା ଜିନିଷ୍ ବେଶୀ ଅନା ହେସି ଆମର୍ ଇ ବଜାର୍ରେ। ବାକି ତୁନ୍ ଶାଗ୍ ତ ମୁଇଁ ଶୁକ୍ରବାର୍ ଦିନ ଅନା ହେଇଥିଲା। ଆଉ ଆଜ୍ଞା କିନି ଏନ୍ତା ଶୁକ୍ରବାର୍କେ ଶୁକ୍ରବାର୍ ପଲେଇ ଆସନ୍ ଆନିଦେବାର୍ ଲାଗି ଖାସ୍ କରି। ବେଲେ କିନି ମୁଇଁ ତାକର୍ ସାଙ୍ଗେ ନି ଯାଏ ବଜାର୍କେ। ଇଟା ଗଞ୍ଜି ଗୁଟେ ଘିନବାର୍ ଥିଲା ବେଲେ ପଲେଇ ଗଲି। ଆରୁ ପୁରା ଏତେ ବୁଲାସନ୍ ଯେ ସେ ଗୁଟେ ଜିନିଷ୍ ଲାଗି ହିଁ ମୁଇଁ ନି ଯାଏ ତାକର୍ ସାଙ୍ଗେ। ଆରୁ ଯଦି କିନି ଗୁଟେ ଜାଗାନୁ କେନୁ ଗୁଟେ ରଖିଦେବେ ବେଲେ କିନି ତାହାକୁ ବାଟ୍ ଦେଖି ଦେଖି ପୁରା 2 ଘଣ୍ଟା 3 ଘଣ୍ଟା ତକ୍ ବୋରିଂ ଲାଗିଯାଏସି। ବେଲେ ସେଥିର୍ ଲାଗି ମୁଇଁ ସାଙ୍ଗେ ଚାଲ ହେଲେ ବୁଲ୍ମି ବୋଇଲି, ଆଉ ତାକର୍ ସାଙ୍ଗେ ପୁରା ବୁଲ୍ଲି ବଜାର୍ ସାରା। ଇ ମୁର୍ସାନୁ ସେ ମୁର୍ସା ତ ପୁରା ଲାଷ୍ଟ୍ ତକ୍ ବୁଲେଇ ଦେଲେ। ଆରୁ ଆମେ କପଡ଼ା ଦୁକାନ୍ ଆଡ଼୍ ନି ଯାଇ ପଛେ, କପଡ଼ା ଦୁକାନ୍ ଗଲେ ଥିଲା ବଲଦ୍ ଆଡ଼୍ ନି ଯାଇ। ଯେତେ ତୁନ୍ ଶାଗ୍ ଘିନ୍ଲୁ ସିଆଡ଼େ ଖାଲି ଯାହା ବୁଲିଛୁନ। ପୁରା ବହୁତ ବଡ଼୍ ବଜାର୍ଟିଏ। କିନି ଆଜ୍ଞାକେ ଯଦି କହେବେ କେନ୍ କଢ଼େଇ କି ଡାଲିଆ କି ଗୁଆଇନ୍ ଅନେଇ କରବେ ବେଲେ ପୁରା ଏତେ ପତଲାଟା ଆନସନ୍ ଯେ 2 ଦିନର୍ ଦିନ ପୁରା ଲେପିଯିବା, ନାଇଁ ତ କଣା ହେଇଯିବା। କେନ୍ତା ଯେ କିଏ ଜାନେ, ପୁରା ପତଲାଟା ଆନିଦେବେ। ସେଥିର୍ ଲାଗି ମୁଇଁ ଫ୍ଲିପକାର୍ଟରେ ମଗାସି, ସେ କଢ଼େଇ ମାନେ ଯେନ୍ ମିଲ୍ସି ନନ୍ଷ୍ଟିକ୍ର, ହେଟା ମଗାସି, ନାଇଁ ତ ମୁଇଁ ନିଜେ ଯିବାର୍କେ ପସନ୍ଦ କର୍ସି। କେନ୍ତା ଆଜ୍ଞାକେ ଯଦି ଅନେଇ ବଲ୍ବେ, ପୁରା ପତଲାଟା ଗୁଟେ ହଲେଇ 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 ଧରିକରି ଆସ୍ବେ। ଯେତେବେଲେ ଦେଖ୍ବେ ଘର୍କେ ଆନ୍ବେ କି ତାପରେ ଲୋକ୍ ରାଗ୍ ହେବେ ବେଲେ ତାପରେ ଫେର୍ ନାଇଁ ବଲ୍ବେ, ଫିରେଇ ନେଇଦିଅ ବଏଲେ ହେଲେ ନାଇଁ ବଲ୍ବେ। ବହୁତ ରିସ୍ମି ହେସି ଥରେ ଥରେ। ଆଉ ମୋର୍ ପାଖେ ଯେନ୍ କଢ଼େଇ ମାନେ ଅଛେ ତ ସବୁ ଆପଣମାନଙ୍କ ମୁଇଁ ରାନ୍ଧ୍ଲା ଟାଇମ୍ରେ ଦେଖିଥିବେ, ମୋର୍ କଢ଼େଇ ମାନେ କେନ୍ତା ଜାଗର୍ ଭଲିଆ ସବୁ ହେଇଗଲାନ। ବେଲେ ସେଥିର ଲାଗି ଆଜ୍ଞା ଆନିଛନ୍ ଯେହେତୁ କାଁ କର୍ବେ, ଅଲଗେ ପାର୍ବେ କେଁ, ନୂଆ ହେଇଛେ ତାହେଲେ ବେଲେ। ତଥାପି ବି କଢ଼େଇ ଗୁଟେ ଆନ୍ମି ବୋଇଲି ଗଲି ଯେ ହେନ୍ତା ପସନ୍ଦ ନି ଲାଗ୍ଲା ବେଲେ ନି ଆନିନ, ନାଇଁ ତ ଆନିଥିତି ଗଲେ। ସେଥିର ଲାଗି ଗୁଆଞ୍ଜ ଗୁଟେ ଖାଲି ଧରିକରି ପଲେଇ ଆସ୍ଲୁ। ଆରୁ ବଜାରେ ଇଟା ଚିଙ୍ଗ୍ରି, ଟାପୁଆ ଚିଙ୍ଗ୍ରି, ତାପରେ ଦେଶୀ ଚିଙ୍ଗ୍ରି, ଶଙ୍କୁଆ, ଝୁରି ସବୁ ଥିଲା। ବାକି କିନି ଶଙ୍କୁଆ ଯଦି ଆଜ୍ଞାଙ୍କୁ ଆନ୍ବ ବଲ୍ବ, ପୁରା ଆନନ୍ ନାଇଁ ଗଲେ କେନ୍ତା ହାତ୍ ହେବାର୍କେ ପରେ ତାହାକୁ ଭଲ୍ ନି ଲାଗେ। ତାମାନେ ନି ଖନ୍ ଯେ ତାପରେ ଶଙ୍କୁଆ ନି ଆନିଦିଅନ୍। ବାକି ଆମେ ତ ଶଙ୍କୁଆ ହେଲେ ଜାକିରି ବେଲେ ଶଙ୍କୁଆ ଆମ୍କୁ ଭଲ୍ ଲାଗ୍ସି। ଶଙ୍କୁଆ ତୁନେ ଯେନ୍ତା ବଢ଼ିଆଁ ଲାଗ୍ବା ଭାତ୍ ଯିବା ଯେ। ବାକି ତୁନ୍ ଶାଗ୍ରେ ମାଛ ମାଂସରେ ହେତେ ନି ଯାଏ, ଆଉ ଶଙ୍କୁଆ ତୁନ୍ ପୁରା ବଢ଼ିଆଁ ଲାଗ୍ସି। ଚାଟି ଚାଟି ଖାଏବେ ପାତଲ୍ଘଣ୍ଟା ଆରୁ ମିର୍ଚା ଟିକେ ଅଧିକା ଦେଇ ଦେଇଥିବେ ବେଲେ ସେଥିର ଲାଗି। ଦେଖୁନ୍ କେନ୍ତା କଢ଼େଇ ମାନେ ଅଛି। ବାକି କିନି ଗୁଟେ କଢ଼େଇ ଯେନ୍ଟା ଆନ୍ବାର୍କେ ମୋର୍ ପସନ୍ଦ ଲାଗିଥିଲା କିନି, ସେଟା କେନ୍ତା ଗୁଟେ ଦାଗ୍ ଲାଗିଥିଲା ବେଲେ ମୁର୍ଚା ଖାଇଲେ କେନ୍ତା ହେସି, ହେନ୍ତା ହେଇଥିଲା ବେଲେ ନି ଆନେନ ବୋଇଲି। ଆର୍ ସେ ଧରବାର୍ କଢ଼େଇ ମାନେ ଆନ୍ଲେ କିନି ହେଥିରେ କିନି ପୁରା ମଇଲା ମାନେ ତେଲ୍ ମାନେ ରହିଯାଏସି ବେଲେ ସେଥିର ଲାଗି ନାଇଁ ବୋଇଲି। ଆଉ ଷ୍ଟିଲ୍ କଢ଼େଇ ମାନେ ଯେତେ ଅଛେ ଯେ ପୁରା ହୁଏନି, କେନ୍ତା ଗୁଟେ କଢ଼େଇରେ ଇ ଗ୍ୟାସ୍ରେ ଲଦିଦେବେ ବେଲେ ଟିକେ ଚଟ୍କିଲା ବାଗିର୍ ହେସି। କେନ୍ତା ପତ୍ଲାଟା ତ ଆଜ୍ଞା ଆନ୍ସନ୍, ମୁଇଁ ତ କହୁଛେଁ।